Hello friends, welcome to our channel Tech Up World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଯେଉଁ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ ଆପଣଙ୍କର ଯେଉଁ ସିଭିଲ୍ କନେଷ୍ଟବଲ୍ ଏକ୍ଜାମ୍ ପାଇଁ, ତାର ଆଜି ଆମେ ପାର୍ଟ 5 ନେଇ ଆସିଛେ ଆପଣଙ୍କ ପାଇଁ, ପାର୍ଟ 5। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ଦ୍ୱାରା ଆଦୃତ ହେଉଛି ଯେଉଁ ଆମକୁ ବହୁତ ଖୁସି ଲାଗୁଛି କି ଭିଡ଼ିଓ ବନେଇବା ପାଇଁ ଏଇ ଟପିକ୍ ଗୁଡ଼ାକରେ। ଦେଖନ୍ତୁ, ଡାଇରେକ୍ଟ ଏଥିରୁ କ୍ୱେଶ୍ଚନ୍ ଦେଖିବା ପାଇଁ ଆପଣଙ୍କୁ ସିଓର ମିଳିବ। ଏକ୍ଜାମ୍ ଯାଏଁ ମୁଁ ପାଖାପାଖି ଆପଣଙ୍କୁ 30ଟା ପାଖାପାଖି ପାର୍ଟରେ ଜିକେକୁ କଭର୍ କରିବା ପାଇଁ ଚେଷ୍ଟା କରିବି। କଭର୍ ତ ନ କରିପାରିଲେ ଯେତିକ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଅଲ୍ ଟପିକ୍ ଗୁଡ଼ାକୁ ମୁଁ ପୁରା କଭର୍ କରିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଫସିବାର ଚାନ୍ସେସ୍ ହିଁ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, "The Indian federation can be converted into unitary one." ଆପଣ କ'ଣ କହିଛି କ୍ୱେଶ୍ଚନ୍ଟା ଯେ ଆମର ଯେଉଁ ଆପଣ ଯେଉଁ ରୁଲିଂ କରିବାର ଗୋଟେ ଦେଶକୁ, ତ ଏଇଟା ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥାଏ। ଗୋଟେ ଥାଏ ଆପଣ କେମିତି ନା ୟୁନିଟାରୀ ୱାନ୍, ଆଉ ଗୋଟେ ଥାଏ ଆପଣଙ୍କର ଫେଡେରାଲ। ଠିକ୍ ଅଛି, ସଂଘୀୟ। ୟା ମାନେ କ'ଣ? ୟୁନିଟାରୀ ମାନେ ଆପଣଙ୍କର ସେଣ୍ଟରରେ ଯିଏ ଥିବ, ସେଣ୍ଟରରେ, ସେଣ୍ଟ୍ରାଲ ମାନେ ଯେମିତି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛେ, ତ ସେଣ୍ଟର ପାଖରେ ହିଁ ସବୁ ପାୱାର ଆପଣଙ୍କ ସେଣ୍ଟର ପାଖରେ ଥାଏ, ସେଇଟା ୟୁନିଟାରୀ। ଫେଡେରାଲରେ କ'ଣ ନା ଷ୍ଟେଟ୍ ଆଉ ସେଣ୍ଟର ଦୁଇ ଜଣ ପାଖରେ ମିଶିକି ଥାଏ ପାୱାର, ଷ୍ଟେଟ୍ ପ୍ଲସ୍ ସେଣ୍ଟର। ୟାର କରେକ୍ଟ ଏକ୍ଜାମ୍ପଲ୍ ଯଦି କହିବି, ଏପ୍ରୋପ୍ରିଏଟ୍ ଏକ୍ଜାମ୍ପଲ୍, ଯେମିତି ସେଣ୍ଟର ପାୱାର କାହା ପାଖରେ ଥାଏ, ଯେମିତି ଆମର ରୁଷିଆ କୁହନ୍ତୁ, ତ ଏଠି ଆପଣଙ୍କର ସେଣ୍ଟର ପାଖରେ ଫୁଲ୍ ପାୱାର ଥାଏ। ଯେମିତି ଆପଣଙ୍କର କହିବେ ତାଙ୍କ ରାଷ୍ଟ୍ରପତି କିଏ, ଭ୍ଲାଦିମିର ପୁଟିନଙ୍କ ପାଖରେ ଅଲ୍ ପାୱାର ତାଙ୍କ ପାଖରେ ହିଁ ଥାଏ। ଷ୍ଟେଟ୍ ପ୍ଲସ୍ ସେଣ୍ଟର ଯଦି ୟାର ଏକ୍ଜାମ୍ପଲ୍ କହିବି ଫେଡେରାଲ ଯେଟା, ତାର ଏକ୍ଜାମ୍ପଲ୍ USA। ଆପଣ ଜାଣିଥିବେ USA, United State of America, ଯେଉଁଠି ଆପଣଙ୍କର ଯେଉଁ ସିଟିଜେନସିପ୍ ଥାଏ ନା, ସିଟିଜେନସିପ୍ଟା ଆପଣଙ୍କର ଡବଲ୍ ସିଟିଜେନସିପ୍ ଥାଏ। ଗୋଟେ ଷ୍ଟେଟ୍ର ସିଟିଜେନସିପ୍ ଥାଏ ଆଉ ଗୋଟେ ଆପଣଙ୍କର ସେଣ୍ଟ୍ରାଲର ସିଟିଜେନସିପ୍ ଥାଏ। ଠିକ୍ ଅଛି, ତ ଆମ ଇଣ୍ଡିଆଟା ଯଦି ଆମ ଇଣ୍ଡିଆ କହିବା ନା ସେଣ୍ଟ୍ରାଲ ଯଦି ଆପଣ ୟୁନିଟାରୀରେ ଯାଉଛି ନା ଫେଡେରାଲରେ ଯାଏ, ଆମ ଇଣ୍ଡିଆକୁ କୁହନ୍ତି କ୍ୱାସି ଫେଡେରାଲ। କ୍ୱାସି ଫେଡେରାଲ କ'ଣ ପାଇଁ କୁହନ୍ତି? ଦେଖନ୍ତୁ, ଆପଣଙ୍କ କ୍ୱାସି ଫେଡେରାଲ ଏହାର କହିବାର ଅର୍ଥ ହେଲା ନା ସେ ସେଣ୍ଟ୍ରାଲ ପାୱାରରେ ଯାଏ, ମାନେ ୟୁନିଟାରୀରେ ଯାଏ, ନା ଫେଡେରାଲରେ ଯାଏ। କ୍ୱାସି ଫେଡେରାଲ ମାନେ ଆପଣଙ୍କର ଆମ ଇଣ୍ଡିଆରେ ସେଣ୍ଟର ପାଖରେ ମ୍ୟାକ୍ସିମମ୍ ପାୱାର ଥାଏ ଏବଂ ଷ୍ଟେଟ୍ ପାଖରେ ବି ପାୱାର ଥାଏ, ବଟ୍ ମିନିମମ୍ ଷ୍ଟେଟ୍ ପାଖରେ ପାୱାର ଥାଏ ଏବଂ ପାୱାରଟାକୁ ବଣ୍ଟନ କରି ରଖାହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଥାଏ ସେଣ୍ଟର ପାଖରେ। ତ ସେଇ ପାଇଁ ଆମକୁ କ୍ୱାସି ଫେଡେରାଲ କୁହନ୍ତି। କ୍ୱେଶ୍ଚନରେ କ'ଣ କହିବା ପାଇଁ ଚାହିଁଛି ଦେଖନ୍ତୁ, "The Indian federation can be converted into unitary." ଆମ ଯେଉଁ ଗଭର୍ଣ୍ଣମେଣ୍ଟଟା ମୁଁ କହିଥିଲି ନା ଆପଣ, ଆମର ଗଭର୍ଣ୍ଣମେଣ୍ଟଟା କେଉଁଠି କ୍ୱାସି ଫେଡେରାଲ ଟାଇପ୍। ୟୁନିଟାରୀ କେତେବେଳେ ଆପଣଙ୍କର ସେ ଆକ୍ଟ କରେ ୟୁନିଟାରୀ ହିସାବରେ, ମାନେ ସେଣ୍ଟର ପାଖରେ ହିଁ ପାୱାର ଥାଏ। ବୁଝିହେଲା ତ? ସେଇ ପାଇଁ ମୁଁ ଆପଣଙ୍କୁ ସେଣ୍ଟର ଆଉ ଯେଉଁ ଫେଡେରାଲ ଟାଇପ୍ଟା ଡିଫରେନ୍ସ କରିକି ଜଣେଇଦେଲି, ଦେଲେ କ୍ୱେଶ୍ଚନଟା ଆପଣ ବୁଝିବା ପାଇଁ ଇଜି ହେଇଯିବ। ତ ୟାର ଯେମିତି ଯଦି କହିବି ତ ସେଣ୍ଟ୍ରାଲ ପାଖରେ, କେବଳ ସେଣ୍ଟର ପାଖରେ କେତେବେଳେ ପାୱାର ଥାଏ ନା ଯେତେବେଳେ ଆପଣଙ୍କୁ ଆଗରୁ କହିଲି ଯେଉଁ ଏମର୍ଜେନ୍ସି ଥାଏ, ମେନଲି ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଡିକ୍ଲେୟାର ହୁଏ, ତ ସେତେବେଳେ ଆପଣଙ୍କ ଷ୍ଟେଟ୍ ପାଖରେ ଅଲ୍ ପାୱାର ଖତମ ହେଇଯାଏ। ଷ୍ଟେଟ୍ ପାଖରେ କିଛି ପାୱାର ହିଁ ରୁହେନି। ସବୁ ପାୱାର କାହା ପାଖକୁ ଚାଲେ ନା ହାତରେ ସେଣ୍ଟର ପାଖରୁ ପଳାଏ। ତ ଏଇଟା ଆପଣଙ୍କର ଅପସନ୍ ଦେଖନ୍ତୁ, option A, at the time of general election, ନୁହେଁ, ଏଇଟା ହେବ ନାହିଁ। By the two third majority decision by parliament, parliament ଏଠି କଥା ଆସୁନାହିଁ। If the legislature of the majority of the state pass a resolution to the effect, ନା, ଏଇଟା ବି ହେବନି। ଅପସନ୍ ଡି ଦେଖନ୍ତୁ, during the national emergency. Option D ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ଯେତେବେଳେ ଆପଣଙ୍କ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକିଲ୍ 352 ଯେତେବେଳେ ଆପଣଙ୍କର ଆର୍ଟିକିଲ୍ 352 ଯେତେବେଳେ ଆକ୍ଟିଭ୍ ହେଇଯିବ, ସେତେବେଳେ ଆପଣଙ୍କର ଆମର ଯେଉଁ ଫେଡେରେସନଟା ଆପଣଙ୍କର ସେଟା ୟୁନିଟାରୀ ହେଇଯିବ, କେବଳ ସେଣ୍ଟର ପାଖରେ ପାୱାର ହେଇଯିବ। ଠିକ୍ ଅଛି, କ୍ୱେଶ୍ଚନଟା ଭଲ ଥିଲା, ଆଶା କରୁଛି ଆପଣ ବୁଝିପାରୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 2 number question, "What does Article 19 of the Constitution India state?" ଆପଣ ଯେଉଁ ଆର୍ଟିକିଲ୍ 19ଟା କ'ଣ କହୁଛି, ଆମ ଯେଉଁ କନଷ୍ଟିଟ୍ୟୁସନରେ ଆର୍ଟିକିଲ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଆର୍ଟିକିଲ୍ସ ଯଦି ମନେ ରଖିବା ପାଇଁ କହିବି, ଗୋଟେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆର୍ଟିକିଲ୍ 12ରୁ 35, ସେଟା ଆପଣଙ୍କୁ ସିଓର ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଆପଣ DPSP ମନେ ରଖିପାରିବେ। DPSP, Directive Principle of State Policy, DPSP ଯାହାକି ଆଇର୍ଲାଣ୍ଡ ପାଖରୁ ଆମର ବରୋ ହେଇଥିଲା, ତ ସେଇଟା ବି ଆପଣ ଚାହିଁଲେ ମନେ ରଖିପାରିବେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆପଣ ଗୋଟେ ଯଦି ପାରିବେ ପ୍ରେସିଡେଣ୍ଟର ଆର୍ଟିକଲ ଯେତେ ସବୁ ଅଛି, ତ ପ୍ରେସିଡେଣ୍ଟର ଆର୍ଟିକଲ ବି ମନେ ରଖିଦେବେ। ଠିକ୍ ଅଛି, ତ ଏଠି ଆର୍ଟିକଲ 19 ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 19 of the Constitution କ'ଣ କହୁଛି ନା ପ୍ରୋଟେକ୍ସନ୍, ଅପସନ୍ ଡି ଦେଖନ୍ତୁ, protection of certain right regarding the freedom speech, ମାନେ ଭାଷା କହିବାର ସ୍ୱାଧୀନତା ହିଁ ଆପଣଙ୍କୁ ଆର୍ଟିକଲ 19 କୁହେ। ଯଦି ମୁଁ କହିବି ଆର୍ଟିକଲ ଯେଉଁ ରାଇଟ୍ ଟୁ ଫ୍ରିଡମ୍ ଅଛି, ଆର୍ଟିକଲ 19ରୁ ଆର୍ଟିକଲ 22, ତିନିଟା ଯେଉଁ ଆର୍ଟିକଲ ରହିଛି ରାଇଟ୍ ଟୁ ଫ୍ରିଡମ୍, ତ ସେଇ ଆର୍ଟିକଲ ଭିତରେ ଆପଣଙ୍କ 19ଟା ଯାଉଛି ଯେ କି କହିବାର ମାନେ ସ୍ପିଚ୍ ଦେବାର ସ୍ୱାଧୀନତା ଆମକୁ ଆର୍ଟିକଲ 19 ହିଁ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଇକ୍ୱାଲ୍ ଅପରଚ୍ୟୁନିଟି କଥା କହିବା, ଚାକିରି କ୍ଷେତ୍ରରେ କେବେ ହଉ କି ଇକ୍ୱାଲ୍ ଅପରଚ୍ୟୁନିଟି କଥା କହିବା, ତ ସେଇଟା ଆପଣଙ୍କର ଆର୍ଟିକିଲ୍ 16 କୁହେ ଯେ ଚାକିରି କ୍ଷେତ୍ରରେ ହଉ କି ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯିବ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ବି ଯେଉଁ ବି ଅପସନ୍ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କହୁଛି, "No child below the age of the 14 years shall be employed to work of the factory." ମାନେ ଆପଣଙ୍କର ଯେଉଁ ଯଦି କୌଣସି ଛୁଆର ଆପଣଙ୍କର ଏଜ୍ଟା 14 ବର୍ଷରୁ କମ୍ ଅଛି, ତ ସେଇଟା ଯେଉଁ ଆପଣଙ୍କର ରହିଛି ଫ୍ୟାକ୍ଟ୍ରି ମାନଙ୍କରେ କାମ କରିବା, ସେଇଟା ଆପଣଙ୍କର ଅବୈଧ, ମାନେ ସେଇଟା ଗୋଟେ ଆପଣଙ୍କର ସିଓର ପନିସମେଣ୍ଟ। ତ ସେଇଟା ଆପଣ କେଉଁ ଆର୍ଟିକିଲ୍ ଆଧାରରେ କହୁଛି ନା ଆପଣଙ୍କର ଯେଉଁ ଆର୍ଟିକିଲ୍ 24, ଚାଇଲ୍ଡ ଲେବରସିପ୍ କହନ୍ତି, child labour, article 24 most important article। ଆପଣଙ୍କ ଆର୍ଟିକିଲ୍ 24 ମନେ ରଖନ୍ତୁ। ସେମ୍ ପାରାଲାଲରେ ଆପଣ ଆର୍ଟିକିଲ୍ 23 ମନେ ରଖନ୍ତୁ। 23 ବି କ'ଣ କହୁଛି ନା ଫୋର୍ସ ଲେବର କାହାକୁ ଆପଣ କରିପାରିବେନି, ଯେ ତ ଆପଣଙ୍କୁ ନିହାତି ଏଠି କାମ କରିବା ପାଇଁ ପଡ଼ିବ। ତ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ହିସାବରେ ଆର୍ଟିକିଲ୍ 23 ପାୱାର ଦେଉଛି ସମସ୍ତ ବ୍ୟକ୍ତିକି ଯେ ଆପଣଙ୍କୁ କୌଣସି ବ୍ୟକ୍ତି ଫୋର୍ସ ଲେବର କରାଇ ପାରିବ ନାହିଁ। ତ ଆର୍ଟିକିଲ୍ 23ଟା ଆପଣ ମନେ ରଖିପାରିବେ ଫୋର୍ସ ଲେବର ହିସାବରେ। Untouchability, again most important. Untouchability abolish is at the practice in any form of the prohibition. ଆପଣ untouchability, ଛୁଆଁ ଅଛୁଆଁ ବ୍ୟବହାର ଦେଖନ୍ତୁ, ଆର୍ଟିକିଲ୍ 17 ହିସାବରେ ଆପଣ ମନେ ରଖିବେ। ଆର୍ଟିକିଲ୍ 17 ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ସବୁ କହିଦେଲି, ଆର୍ଟିକିଲ୍ 17 ବି ଇମ୍ପୋର୍ଟାଣ୍ଟ। ଅନଟଚେବିଲିଟି ମନେ ରଖିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, who conduct consumer confidence survey? ଆପଣ ଯେଉଁ କନଜ୍ୟୁମର କନଫିଡେନ୍ସ ସର୍ଭେଟା ଆପଣଙ୍କ କିଏ ଯେଉଁ କ୍ୱାର୍ଟରଲି ଆପଣଙ୍କର କିଏ ସର୍ଭେ କରେ? ତ ଏଇଟା ଆପଣ କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଆମର ଯେଉଁ ଆରବିଆଇ ରହିଛି, ସିଏ ହିଁ ଆପଣଙ୍କ କନଜ୍ୟୁମର କନଫିଡେନ୍ସ ସର୍ଭେ ପ୍ରତ୍ୟେକ ବର୍ଷ ଚାରିଥର ସିଏ ଆପଣଙ୍କର ସର୍ଭେଟା କରାଏ। ତ ଯଦି କହିବି ଆରବିଆଇ କେବେ ଆପଣଙ୍କର ଗଠନ ହେଇଥିଲା? 1 ଏପ୍ରିଲରେ। 1 ଏପ୍ରିଲ, 1 ଏପ୍ରିଲ କେତେ ନା 1935। ଠିକ୍ ଅଛି। 1 ଏପ୍ରିଲ 1935ରେ ଆରବିଆଇ ଗଠନ ହେଇଥିଲା। ଏବଂ ଏବେ ଯଦି ଆରବିଆଇର ଚେୟାରମ୍ୟାନ୍ କହିବି, କିଏ ଅଛନ୍ତି ନା ଆମର ଶଶିକାନ୍ତ ସାର୍, ଶଶିକାନ୍ତ ଦାସ। ଠିକ୍ ଅଛି। ଇଏ ଜଣେ ଆମର ଓଡ଼ିଶାର ଲୋକ, ତ ଇମ୍ପୋର୍ଟାଣ୍ଟ ମନେ ରଖିପାରିବେ। ଆରବିଆଇର ବ୍ୟବସ୍ଥା କେବେ ହେଲା? 1935 ଏବଂ ଶଶିକାନ୍ତ ଦାସ। ଏବଂ ଆଉ ଗୋଟେ କଥା ମନେ ରଖିପାରିବେ ଏକ୍ସଟ୍ରା ପଏଣ୍ଟ ହିସାବରେ, ଆରବିଆଇକୁ କୁହନ୍ତି ବ୍ୟାଙ୍କର୍ସ ବ୍ୟାଙ୍କ। ମାନେ ଯେତିକି ଆମର ସବୁ ବ୍ୟାଙ୍କ ଅଛି, ତ ତାକୁ ଆପଣ କୁହନ୍ତି ବ୍ୟାଙ୍କର ବ୍ୟାଙ୍କ କୁହନ୍ତି କ'ଣ? Bankers bank. ତ ଆରବିଆଇକୁ କୁହନ୍ତି ବ୍ୟାଙ୍କର୍ସ ବ୍ୟାଙ୍କ। ତ ଆରବିଆଇ ଯେତେବେଳେ ଆପଣଙ୍କର ପଇସା ଦିଏ ବ୍ୟାଙ୍କମାନଙ୍କୁ, ତାକୁ ସେ ରେପୋ ରେଟ୍ରେ ଦିଏ ଏବଂ ବ୍ୟାଙ୍କର୍ସ ଯେତେବେଳେ ଆରବିଆଇରେ ପଇସା ରଖନ୍ତି, ତାକୁ ରିଭର୍ସ ରେପୋ ରେଟ୍ କୁହନ୍ତି। ଏକ୍ସଟ୍ରା ପଏଣ୍ଟ ହିସାବରେ ଚାହିଁଲେ ଆପଣ ମନେ ରଖିପାରିବେ। ଦେଖନ୍ତୁ, 1 ନମ୍ବର ପଏଣ୍ଟ ଅଛି ନୀତି ଆୟୋଗ। ନୀତି ଆୟୋଗ କଥା କ'ଣ ନା ଆମର ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରେ ପଞ୍ଚବାର୍ଷିକୀ ଯୋଜନା ସବୁ ଷ୍ଟାର୍ଟ ହେଲା। ତ ପ୍ରତ୍ୟେକ ପଞ୍ଚବାର୍ଷକୁ ପଞ୍ଚ ମାନେ ପଞ୍ଚମ ପ୍ରତ୍ୟେକ ପଞ୍ଚ ବର୍ଷ ପରେ ଗୋଟେ ଖସଡ଼ା ପ୍ରସ୍ତୁତ ହୁଏ ଯେ ଆମେ ପ୍ରତ୍ୟେକ ପଞ୍ଚବାର୍ଷରେ କ'ଣ ସବୁ ଟାର୍ଗେଟ୍ ନେବା, ଆମ ଇକୋନୋମିକ୍ ଗ୍ରୋଥ୍ କେତେ ରହିବ କି କ'ଣ କ'ଣ ସବୁ ଟାର୍ଗେଟ୍ ନେବା। ସେଇ ହିସାବରେ ଆମର ପଞ୍ଚବାର୍ଷିକୀ ଯୋଜନା ଥିଲା। ତ ଆପଣ ଯଦି କହିବେ, 2015 ମସିହାରେ ସେଇ ପଞ୍ଚବାର୍ଷିକୀ ଯୋଜନାର ଅନ୍ତ ଘଟାଇ ଆମକୁ ନୀତି ଆୟୋଗ ମିଳିଥିଲା। ନୀତି ଆୟୋଗକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆମର ଇଣ୍ଡିଆ ସରକାର। ତ ସେଇ ହିସାବରେ ଆମ ନୀତି ଆୟୋଗ 2015ରେ ଡିକ୍ଲେୟାର ହେଇଥିଲା। ସେଇ ପାଇଁ ଇମ୍ପୋର୍ଟାଣ୍ଟ ନୀତି ଆୟୋଗଟା ମନେ ରଖନ୍ତୁ। ଏବଂ ସବୁବେଳେ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଥାଏ ନା ପ୍ରେଜେଣ୍ଟ ଆମର ପିଏମ୍ ଯିଏ ଥିବ, ସିଏ ହିଁ ଆପଣ ନୀତି ଆୟୋଗର ଚେୟାରମ୍ୟାନ୍, ଯିଏକି ଏବେ ଆମର ଯେଉଁ ମୋଦି ଦାସ, ଆମ ମୋଦି ଅଛନ୍ତି, ନରେନ୍ଦ୍ର ମୋଦି, ତ ସିଏ ହିଁ ଆମର ପିଏମ୍ ଏବେ ୟାର ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 number, why does temperature generally decrease towards the pole? ଆପଣଙ୍କ ଯେତେ ପୋଲ୍ ଆଡ଼କୁ ଯିବେ, ଦେଖନ୍ତୁ, ଏଇଟା ଆମର ଧର ମୁଁ କହିବି ପୃଥିବୀ, ତ ଆପଣଙ୍କର ଏଇଟା କେଉଁ କେଉଁ ପୋଲ୍ ହେଇଯିବ? ଏଇଟା ନର୍ଥ ପୋଲ୍, ଇଏ ହେଲା ଆମର ସାଉଥ୍ ପୋଲ୍। ଠିକ୍ ଅଛି। ତ ଯେତେବେଳେ ଆମର ସୂର୍ଯ୍ୟଟା ଆମର କିରଣ ଦେବ, ଦେଖନ୍ତୁ, ଯଦି ଆମର ପୃଥିବୀଟା କ'ଣ ଢଳେଇକି ଥାଏ, ଢଳେଇକି କେତେ ଡିଗ୍ରୀ ଥାଏ ନା 23 ଡିଗ୍ରୀ, 23.5 ଡିଗ୍ରୀ ଟିଲ୍ଟ ହେଇକି ଥାଏ ନିଜ ଅକ୍ଷାଂଶ ସହିତ 23.5 ଡିଗ୍ରୀ, ଆଉ 66, 66.5 ଡିଗ୍ରୀ ଆମର ତାର ପାରାଲାଲରେ ତାକୁ 66.5 ଡିଗ୍ରୀ ଟିଲ୍ଟ ହେଇକି ଥାଏ। ତ ଯେତେବେଳେ ଆମର ସୂର୍ଯ୍ୟ କିରଣଟା ପଡ଼ିବ, ଦେଖନ୍ତୁ, ଯେତେବେଳେ ଆମର ଯେଉଁତି ଇକ୍ୱେଟର ସାଇଡ଼୍ରେ ଯେଉଁ ରିଜିନ୍ ଥିବ, ସେଠି ଆମର ଡାଇରେକ୍ଟ ସୂର୍ଯ୍ୟକିରଣ ପାଇଥିବାରୁ ଏଠି ଆପଣଙ୍କର ଗରମଟା ଅଧିକ ଅନୁଭୂତ ହୁଏ ଏବଂ ପୋଲ୍ସ ପାଖରେ ସୂର୍ଯ୍ୟର କିରଣଟା ଟିକେ ଲେଟ୍ରେ ପହଞ୍ଚେ ଏବଂ ବହୁତ ବହୁତ ନରମ ପହଞ୍ଚେ କି ପହଞ୍ଚେ ନାହିଁ। ତ ସେଇ ପାଇଁ ଆପଣ ସେଠାରେ ଟେମ୍ପରେଚର ଡିକ୍ରିଜ୍ ଦେଖାଯାଏ। ତ ଦେଖନ୍ତୁ, ଅପସନ୍ କ'ଣ ହେଇଥିବ ନା air movement is generally towards equator, ନା cold polar air mass movement prevent surface heating, ଏଟା ବି ହେବନି। Cold surface does not absorb solar energy as readily as warm, less solar energy per unit area falls in the polar region, ଏଟା ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ। ଲେସ୍ ପୋଲାର ଏନର୍ଜି, ଯେଉଁ ସୋଲାର ଏନର୍ଜି ରହିଛି, ସେଟା ବହୁତ କମ୍ ପହଞ୍ଚୁଛି ପୋଲାର ରିଜିଅନ୍ରେ, ସେଇ ପାଇଁ ଆପଣଙ୍କର ଟେମ୍ପରେଚର ଡିକ୍ରିଜ୍ ଦେଖାଯାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କହିଛି choose the example of rabi crop. ଦେଖନ୍ତୁ, ରବି କ୍ରପ୍ର ଏକ୍ଜାମ୍ପଲ୍ଟା କେଉଁଟା? ଆପଣଙ୍କର ହ୍ୱିଟ୍ ହେଲା ଅପସନ୍ ସି ଯେଟା, ଏଇଟା ହିଁ ଆପଣଙ୍କର ରବି କ୍ରପ୍। ଦେଖନ୍ତୁ, ଜୁଟ୍ ଆପଣଙ୍କର ହେଲା ଖରିଫ।
କଟନ୍ ବି ଆପଣଙ୍କର ଖରିଫ। କଟନ୍କୁ ଆପଣ ଖରିଫରେ ବି ଏଡ଼୍ କରିପାରିବେ ଏବଂ କାସ୍ କ୍ରପ୍ ଯାହା କୁହନ୍ତି, ପଇସା ଯିଏ ଦିଏ, ସେଥିରେ ବି ଆପଣ ଏଡ଼୍ କରିପାରିବେ। ରାଇସ୍କୁ ବି ଆପଣ ଖରିଫ କହିବେ, ଠିକ୍ ଅଛି। ତ କ୍ରପ୍, ଯଦି କ୍ରପ୍ ସେକ୍ସନ୍ କଥା କହିବି, କ୍ରପ୍ରେ ଆମ ଇଣ୍ଡିଆରେ କେତେ ପ୍ରକାର କ୍ରପ୍ ଅଛି? ଗୋଟେ ଆପଣଙ୍କର ରବି, ତାପରେ ଆପଣଙ୍କର କହିବି ଖରିଫ, ତାପରେ ହେଲା ଜାୟଦ। ଜାୟଦ ମନେ ରଖିପାରିବେ, ଜାୟଦ ମାନେ ଲତା ଜାତୀୟ, ଠିକ୍ ଅଛି। ଓଡ଼ିଆରେ ଆମେ କୁହନ୍ତି ଲତା ଜାତୀୟ। ତାପରେ ଆପଣଙ୍କର କ୍ୟାସ୍ କ୍ରପ୍। କ୍ୟାସ୍ କ୍ରପ୍ରେ ଦୁଇଟା ହିଁ ମନେ ରଖନ୍ତୁ, ଗୋଟେ ହେଲା କଟନ୍ ହେଲା, ତାପରେ ଏଟା ହେଲା ଆପଣଙ୍କର ଯେମିତି ଆଖୁ, ଆଖୁ କହନ୍ତି ସୁଗାର କେନ୍, ଠିକ୍ ଅଛି, ସୁଗାର କେନ୍ କିମ୍ବା ଆଖୁ ବି କହିପାରିବେ। ତ ଏଇ ଯେଉଁ କ୍ୟାସ୍ କ୍ରପ୍ସରେ ଯେଉଁ କେଉଁଟା ଗଲା ଆପଣଙ୍କର କଟନ୍ ଗଲା। ଏଇ ଯେଉଁ କଟନ୍ ବି ଆପଣଙ୍କ ଖରିଫରେ ବି ରହିଛି, ଠିକ୍ ଅଛି, କଟନ୍ର ଖରିଫରେ ରହିଅଛି। ଜାୟଦରେ ଯେମିତି ଲତା ଜାତୀୟ ମେଲନ୍ କୁହନ୍ତୁ, ୱାଟର ମେଲନ୍ କୁହନ୍ତୁ, ଏ ଯେଉଁ ଆମର ଯେଉଁ ତରଭୁଜ, ଖରବୁଜ, ଏସବୁ ଆପଣଙ୍କ ଜାୟଦ କ୍ରପ୍ରେ ଯାଆନ୍ତି। ରବି କ୍ରପ୍ରେ କ'ଣ କୁହନ୍ତୁ? ରବି ଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିବେ। ରବିରେ ଆପଣ କ'ଣ ହ୍ୱିଟ୍, ଠିକ୍ ଅଛି, ହ୍ୱିଟ୍ ଆପଣଙ୍କର ରବି ମନେ ରଖିବେ। ତାପରେ ଆଉ ଗୋଟେ ହେଲା ବାର୍ଲି, ଠିକ୍ ଅଛି, ବାର୍ଲି ମନେ, ଅଏଲ୍ ସିଡ୍, ଯେତିକି ସବୁ ଶସ୍ୟ ଜାତୀୟ ଅଏଲ୍ ସିଡ୍, ଅଏଲ୍ ସିଡ୍ ମନେ ରଖନ୍ତୁ। ଆଉ ଗୋଟେ ପଟାଟୋ, ଆଳୁ, ଠିକ୍ ଅଛି। ତାପରେ ଖରିଫରେ ଦେଖନ୍ତୁ କଟନ୍ ହେଲା, ଗ୍ରାଉଣ୍ଡନଟ୍, ଚିନାବାଦାମ, ଯେମିତି ଆମର ଚିନାବାଦାମ କଥା କହିବେ ଗ୍ରାଉଣ୍ଡନଟ୍ ହେଇଯିବ। ଏବଂ ଯଦି କହିବି ମେଜ୍, ବାଜରା, ଆଉ ସବୁ ଯେତିକି ରହିଲେ ସବୁ ମେଜ୍, ବାଜରା, ଠିକ୍ ଅଛି, ବାଜରା ଏବଂ ଜିଉଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିଉଟ୍ ବି ମନେ ରଖିପାରିବେ ଖରିଫରେ, ଠିକ୍ ଅଛି। ଏଇ ଚାରିଟା ହିଁ କ୍ରପ୍ ସେକ୍ସନ୍ ଦେଖାଯାଏ, ରବି, ଖରିଫ, ଜାୟଦ ଆଉ କ୍ୟାସ୍। କହିଦେଲି, ଆପଣ ମନେ ରଖିଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following is the lowest layer of the atmosphere? ଆଟମୋସ୍ଫିୟରର lowest layer କେଉଁଟା ଆପଣଙ୍କର? ଫାଷ୍ଟ ଆପଣଙ୍କର ଟ୍ରପୋସ୍ଫିୟରରୁ ଷ୍ଟାର୍ଟ ହୁଏ ଫାଷ୍ଟ ଲେୟାର, ତାପରେ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। ତ ଟୋଟାଲ କ'ଣ କହିଲି? ଗୋଟେ ଆପଣଙ୍କର ଟ୍ରପୋସ୍ଫିୟର, ଠିକ୍ ଅଛି, ଟ୍ରପୋସ୍ଫିୟର, ତା ଉପରକୁ ରହିବ ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର, ଠିକ୍ ଅଛି, ତାପରେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ତାପରେ ହେଲା ସବୁଠୁ ଏକ୍ଜିଷ୍ଟ ହେଲା ଏକ୍ସୋସ୍ଫିୟର, ଠିକ୍ ଅଛି। ତ କିଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିଦିଅନ୍ତୁ। ଟ୍ରପୋସ୍ଫିୟର କଥା କହିବି ଯେ ଟ୍ରପୋସ୍ଫିୟରକୁ ଆପଣ ଏଇଠି ଯେତିକି ୱେଦର ଫେନୋମେନ୍ ହୁଏ, ଯେମିତି ଆପଣଙ୍କର ବର୍ଷା ହେଉ, ଝଡ଼ ତୁଫାନ, ସବୁ ୱେଦର ଫେନୋମେନାନ୍ ଆପଣ ଯଦି ପଚାରେ ତ ସବୁ ଆପଣଙ୍କ ଟ୍ରପୋସ୍ଫିୟର ହୁଏ। ଆଉ 0ରୁ 8 କିଲୋମିଟର ଉପରେ ହୁଏ ଆପଣଙ୍କର ଟ୍ରପୋସ୍ଫିୟର ରେଞ୍ଜଟା। ତାପରେ ଷ୍ଟ୍ରାଟୋସ୍ଫିୟର କ'ଣ? ଯେତିକି ସବୁ ଏରୋପ୍ଲେନ୍ ଉଡ଼ନ୍ତି, ସବୁ ଷ୍ଟ୍ରାଟୋସ୍ଫିୟର ଉଡ଼ନ୍ତି। ଏବଂ ଯଦି କହିବି ଆଉ ଗୋଟେ କ'ଣ, ଏରୋପ୍ଲେନ୍ ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଷ୍ଟ୍ରାଟୋସ୍ଫିୟର ମନେ ରଖିବେ, ୟାକୁ ଆପଣ ଓଜୋନସ୍ଫିୟର ବି କୁହନ୍ତି। ଓଜୋନ ସ୍ଫିୟର କ'ଣ ପାଇଁ ନା ଏଠି ଗୋଟେ ଓଜୋନ ଲେୟାର ଦେଖାଯାଏ, ଯାହାକି ଆପଣ ଅଲ୍ଟ୍ରା ଭାୟୋଲେଟ୍ ରେ ଯେଉଁ ୟୁଭି ରେ ଆସେ ସନ୍ରୁ, ସେଟା ଆପଣଙ୍କୁ ପ୍ରୋଟେକ୍ଟ କରେ ଓଡ଼ିଶା ଆମ ଯେଉଁ ପୃଥିବୀକୁ, ଠିକ୍ ଅଛି। ତାର ମେସୋସ୍ଫିୟର ହେଲା ଆପଣଙ୍କର ଥାର୍ଡ ସ୍ଫିୟରଟାକୁ ଆପଣ ମେସୋସ୍ଫିୟର କୁହନ୍ତି। ତାପରେ ଆପଣଙ୍କର ଥର୍ମୋସ୍ଫିୟର କଥା ମନେ ରଖନ୍ତୁ, ୟାକୁ ଆୟନୋସ୍ଫିୟର ବି କୁହନ୍ତି। ଆୟନୋସ୍ଫିୟର କ'ଣ ପାଇଁ ନା ଏଠି ଆପଣଙ୍କର ପାର୍ଟିକଲଟା ଆୟନ ଆକାରରେ ଦେଖାଯାଏ, ଯେମିତି ଯେଠି ଆୟନାଇଜ୍ ହେଇକି ଥାନ୍ତି। ସୋ ଆମର ଯେଉଁ ରେଡ଼ିଓ ୱେଭ୍ ଗୁଡ଼ା ସବୁ ଆପଣଙ୍କ ତରଙ୍ଗ ଗୁଡ଼ାକୁ ମହାକାଶକୁ ଛଡ଼ା ହେଉଛି, ତ ଏଇଟା ଆୟନୋସ୍ଫିୟରରୁ ହିଁ ରିଟର୍ନ ହେଇକି ଆସେ। ତ ସେଇ ପାଇଁ ମନେ ରଖନ୍ତୁ, ଆୟନୋସ୍ଫିୟର କାହାକୁ, ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର କୁହନ୍ତି। ତାପରେ ୟାଠୁ ଏକ୍ଜିଷ୍ଟ ହେଲା ପରେ ଏକ୍ସୋସ୍ଫିୟର, ଏଇଟା ହେଲା ଏକ୍ସଟର୍ନାଲ ସ୍ଫିୟର। ୟା ଉପରକୁ ଏଠି ଶୂନ୍ୟ ଷ୍ଟାର୍ଟ ହେଇଯାଏ, ଯେମିତି ଆମର ଏକ୍ସେପ୍ଟ ଭେଲୋସିଟି ଏଇଠୁ ପାରିଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ କହିପାରେ ସାଙ୍ଗ, ଯଦି ଆପଣମାନେ ଏ ଯେଉଁ ଯଦି ସିଭିଲ୍ କନେଷ୍ଟବଳ ପାଇଁ ସିରିଏଲ୍ ପ୍ରିପେୟାର ହେଉଛନ୍ତି ସିରିୟସଲି, ତାହେଲେ ଇ ବୁକ୍ ଆମ ଏଇ ଆପ୍ ଥ୍ରୋରେ ପାଇପାରିବେ। ଟୋଟାଲ୍ 8000 MCQ explanation ସହିତ ଆମ ଆପ୍ ଥ୍ରୋରେ ଯେଉଁ ଟେକଅପ୍ ୱାର୍ଲଡ ସର୍ଚ୍ଚ ମାରି ଆପଣଙ୍କର ପ୍ଲେ ଷ୍ଟୋରରୁ ଏଇ ଆପ୍କୁ ଡାଉନଲୋଡ଼ କରି ଏସବୁ ଜିନିଷ ପାଇପାରିବେ, ଠିକ୍ ଅଛି। ଯଦି କମ୍ବୋ ପାଇବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର ଯେତେ ସବୁ ରିସେଣ୍ଟଲି ଏକ୍ଜାମ୍ ହେଇଛି, ଟୋଟାଲ୍ 20,000 MCQ, GK, Odia, English, pedagogy କି ଆପଣଙ୍କର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ସବୁଗୁଡ଼ା ଆପଣଙ୍କର ଇ ବୁକ୍ ଫର୍ମାଟ୍ରେ ଆମ ଆପ୍ ଥ୍ରୋରେ ଆପଣ ପରଚେଜ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। The Maikal Hills are located in which of the state? ଦେଖନ୍ତୁ, ହିଲ୍ସରୁ ବି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି, ତ ସେଗୁଡ଼ା ବି ମୁଁ ଯେଉଁ ରିସେଣ୍ଟ ଏକ୍ଜାମ୍ରୁ ପଡ଼ିଥିଲା ସେଗୁଡ଼ା ବି ମୁଁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ତ ମୈକାଲ ହିଲ୍ସଟା ଆପଣ କେଉଁ ଷ୍ଟେଟ୍ରେ ଦେଖାଯାଏ ଇଣ୍ଡିଆର? ମୈକାଲ ହିଲ୍ସ ଆପଣଙ୍କ ଜେନେରାଲି ଛତିଶଗଡ଼ରେ ହିଁ ମୈକାଲ ହିଲ୍ସ ଦେଖାଯାଏ। ତ ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେଇଯିବ। ଆମର ଓଡ଼ିଶାର କିଛି ହିଲ୍ସ ଅଛି, ତ ସେଗୁଡ଼ାକୁ ମନେ ରଖିଦିଅନ୍ତୁ, କାର୍ଡ଼ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବି ରହୁଛି। ଯେମିତି ଦେଓମାଳି, ଠିକ୍ ଅଛି, ଦେଓମାଳି ମନେ ରଖିବ, ମହେନ୍ଦ୍ରଗିରି, ଠିକ୍ ଅଛି, ମହେନ୍ଦ୍ରଗିରି। ନେକ୍ସଟ କଥା କହିବି ଯେଉଁ ନିୟମଗିରି, ମହେନ୍ଦ୍ରଗିରି, ନିୟମଗିରି। ତାପରେ ଆପଣଙ୍କର ରହିଲା ଯେମିତି ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ ବି ଅଛି, ତାପରେ ଦେବଗିରି ବି ଅଛି, ଦେବଗିରି। ଏମିତି ଆପଣ ମନେ ରଖିପାରିବେ, ଠିକ୍ ଅଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Why is terrace farming is practised mostly in the hill area? ଆପଣଙ୍କର ଟେରେସ୍ ଫାର୍ମିଂ କ'ଣ? ଟେରେସ୍ ମାନେ ଆପଣ ସୋପାନ ପ୍ରଣାଳୀରେ ଯେଉଁ ଚାଷ କରୁଥିଲେ, ସୋପାନ, ଠିକ୍ ଅଛି।
ଯେଉଁ ସୋପାନ ପ୍ରଣାଳୀରେ ଚାଷ କରିବାକୁ ଆପଣ ଟେରେନ୍ସ ଫାର୍ମିଂ କୁହନ୍ତି। ଯେମିତି ପାହାଡ଼ିଆରେ ଦେଖିଥିବେ, ଯେଉଁ ସୋପାନ ଷ୍ଟେପ୍ ଷ୍ଟେପ୍ ବାଲା ଆପଣ ଚାଷ ହେଇଥାଏ। ତ ତାକୁ ଆପଣ କ'ଣ ପାଇଁ ଚାଷ କରିବାର ୟାର ମେନ୍ ରିଜନ୍ କ'ଣ? ଟୁ ପ୍ରମୋଟ୍ ରିଫରେଷ୍ଟେସନ୍, ଆଉ ଫରେଷ୍ଟେସନକୁ ବଢ଼ାଇବା ପାଇଁ ନା, ଏଟା ହେବ ନାହିଁ। ଡିଫରେଷ୍ଟେସନ୍, ଏଟା ବି ହେବ ନାହିଁ। ତ ଯେଉଁ କ'ଣ କହିଛି ତାପରେ ସି କହିଛି ତ ଟୁ ପ୍ରିଭେଣ୍ଟ ସଏଲ୍ ଇରୋଜନ୍, ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ସଏଲ୍କୁ ମାନେ କ୍ଷରିତ ହେବା ପାଇଁ, ସଏଲ୍ଟା ଆପଣଙ୍କର ଯେମିତି କ୍ଷଣ ନ ହେବ, ତ ସେଇ ପାଇଁ ଆପଣଙ୍କର ସୋପାନ ପ୍ରଣାଳୀ ବା ଟେରେନ୍ସ ଫାର୍ମିଂ କରାଯାଏ। ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଓଭର ଗ୍ରାଜିଂର ମାନେ ହେଲା ଯଦି ଅଧିକା ଗ୍ରାଜିଂ କରିବା ଦ୍ୱାରା ଆପଣଙ୍କର ଘାସ ଚରେଇବା କି ଆପଣ ଗୋରୁମାନେ ଯଦି ଅଧିକା ଘାସ ଚରେଇ ଦେବେ, ସେଠି ବି ସଏଲ୍ ଇରୋଜନ୍ ହୁଏ। ଠିକ୍ ଅଛି। ତ ଓଭର ଗ୍ରାଜିଂର ଅର୍ଥ ହିଁ ସେୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number question. The Subarnarekha river is originate from which of the following plateau? ଆପଣ କେଉଁ ପ୍ଲାଟୁରେ ଆପଣଙ୍କ ସୁବର୍ଣ୍ଣରେଖା, ଯେଉଁ ସୁବର୍ଣ୍ଣରେଖା ନଦୀଟା ଆମର ଉଦ୍ଗୀରଣ ହେଇଛି କିମ୍ବା ଆପଣଙ୍କ ସୃଷ୍ଟି ହେଇଛି ସେଇଠୁ? ତ କେଉଁ ପ୍ଲାଟୁ କଥା କହିବି ଯଦି ଯେଉଁ ଛୋଟା ନାଗପୁର ପ୍ଲାଟୁ ଆପଣ ରହିଛି, ଦେଖନ୍ତୁ, ଛୋଟା ନାଗପୁର ପ୍ଲାଟୁଟା ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର କିଛି ରିଜନକୁ କଭର କରୁଛି। ଠିକ୍ ଅଛି। ଛୋଟା ନାଗପୁର ପ୍ଲାଟୁ ଯେଉଁ ରହିଛି, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ତିନିଟାକୁ କଭର କରୁଛି ମେନଲି। କିନ୍ତୁ ଯଦି ଆପଣଙ୍କର ସୁବର୍ଣ୍ଣରେଖା ନଦୀଟା ଯେଉଁ ବାହାରିଛି, ସେଇ ଛୋଟା ନାଗପୁର ପ୍ଲାଟୁ ଯେଉଁ ଛତିଶଗଡ଼ ରହିଛି, ଛତିଶଗଡ଼, ସେଇଠୁ ହିଁ ଆପଣଙ୍କର ସୁବର୍ଣ୍ଣରେଖା ନଦୀଟି ବାହାରିଛି ଏବଂ ଫଲ୍ କରିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ଫଲ୍ କରିଛି, ଆମ ବଙ୍ଗୋପସାଗରରେ ଫଲ୍ କରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ସାଙ୍ଗମାନେ, which is the correct example of metamorphic rock? ଆପଣଙ୍କ ମେଟାମର୍ଫିକ୍ ରକ୍ର ଆପଣ କରେକ୍ଟ ଏକ୍ଜାମ୍ପଲ୍ଟା କେଉଁଟା? ଦେଖନ୍ତୁ, ରକ୍ ଆପଣଙ୍କୁ କେତେ ପ୍ରକାର? ଗୋଟେ ଆପଣଙ୍କର ହେଲା ଇଗ୍ନିୟସ୍ ରକ୍, ଠିକ୍ ଅଛି। ସୋ ଯେଟା ଆପଣଙ୍କର ଫାଷ୍ଟରୁ ହେଇଥାଏ, ତ ଇଗ୍ନିୟସ୍ ରକ୍, ତାପରେ ଆପଣଙ୍କର ସେଡ଼ିମେଣ୍ଟାରୀ, ତାପରେ ହେଲା ମେଟାମର୍ଫିକ୍। ଠିକ୍ ଅଛି। ତ ତିନି ପ୍ରକାର ରକ୍। ତ ଇଗ୍ନିୟସ୍କୁ ବି ପୁଣି ଏକ୍ସଟେନ୍ସିଭ୍, ଯେଉଁ ଇଣ୍ଟେନ୍ସିଭ୍, ଆଉ ଗୋଟେ ଆପଣଙ୍କର ଏକ୍ସଟେନ୍ସିଭ୍ ନାମରେ ବି ଜଣାଯାଏ, ଏକ୍ସଟେନ୍ସିଭ୍। ଠିକ୍ ଅଛି। ଇଣ୍ଟେନ୍ସିଭ୍ର ମାନେ କ'ଣ ନା ଯେଉଁ ଲାଭାଟା ଯଦି ପୃଥିବୀ ଭିତରେ ହିଁ ସଲିଡ୍ ହେଇଯାଏ, ତ ସେଟାକୁ ଇଣ୍ଟେନ୍ସିଭ୍ କୁହନ୍ତି। ଆଉ ଯଦି ଲାଭାଟା ପୃଥିବୀ ପୃଷ୍ଠରୁ ବାହାରିକି ଆସିକି ମାନେ ଆପଣଙ୍କର ଥଣ୍ଡା ହେଲା, ସଲିଡ୍ ହେଲା, ତାକୁ କୁହନ୍ତି ଏକ୍ସଟେନ୍ସିଭ୍। ସେଡ଼ିମେଣ୍ଟାରୀ, ଏଇ ଯେଉଁ ଇଗ୍ନିୟସ୍ ରକ୍ରୁ ଆପଣଙ୍କର ବହୁତ ଦିନ ପରେ ମେକାନିକାଲ ହଉ କେମିକାଲ ଚେଞ୍ଜେସ୍ ଦ୍ୱାରା ଯଦି ଆପଣଙ୍କର ଯେଉଁ ଚେଞ୍ଜେସ୍ ହେଲା, ସେଟା କୁହନ୍ତି ଆପଣ ସେଡ଼ିମେଣ୍ଟାରୀ। ମେଟାମର୍ଫିକ୍ ସବୁଠୁ ଲାଷ୍ଟରେ ଆପଣଙ୍କର ମେଟାମର୍ଫିକ୍ ଆସେ ସବୁଠୁ। ଏଟା ହେଲା ସେକେଣ୍ଡାରୀ ଆପଣଙ୍କର ରକ୍ଟା। ଠିକ୍ ଅଛି। ସେ ଆପଣ ସରି, ଯେଉଁ ସେଡ଼ିମେଣ୍ଟାରୀକୁ ଯେଉଁ ସେଡ଼ିମେଣ୍ଟାରୀ କହିଲି, ୟାକୁ ଆପଣଙ୍କ ସେକେଣ୍ଡାରୀ ରକ୍ କୁହନ୍ତି। ତାପରେ ମେଟାମର୍ଫିକ୍ଟା ସବା ଲାଷ୍ଟରେ। ଏଟା ହେଲା ଆପଣଙ୍କର ଗୋଟେ ମଡ଼ିଫାଏଡ୍ ରକ୍ଟା, ମାନେ ଏଇ ସେଡ଼ିମେଣ୍ଟାରୀରୁ ମେଟାମର୍ଫିକ୍ ହୁଏ, ଇଗ୍ନିୟସ୍ରୁ ବି ମେଟାମର୍ଫିକ୍ ହୁଏ। ଠିକ୍ ଅଛି। ତ ଅପସନ୍ ୟାର କ'ଣ କରେକ୍ଟ ଆନ୍ସର୍ କହିଛି? ଯେଉଁ ମେଟାମର୍ଫିକ୍ ରକ୍ର ଆପଣଙ୍କର କରେକ୍ଟ ଏକ୍ଜାମ୍ପଲ୍ ଏଇଟା ପଚାରିଛି ଯେ କେଉଁଟା ଆପଣଙ୍କର ମେଟାମର୍ଫିକ୍ ରକ୍ ହେଇଯିବ। ତ ଅପସନ୍ ସି ଦେଖନ୍ତୁ, ଯେଉଁ ସ୍ୟାଣ୍ଡଷ୍ଟୋନ୍ ଟୁ କ୍ୱାର୍ଟଜାଇଟ୍ ଯେଉଁ ଅଛି, ସ୍ୟାଣ୍ଡଷ୍ଟୋନ୍ରୁ ଆପଣ କ୍ୱାର୍ଟଜାଇଟ୍ ହେବାକୁ ଏଇଟା ଆପଣଙ୍କର ମେଟାମର୍ଫିକ୍ ରକ୍ କୁହାଯାଏ। ଯେଉଁ ଏଟା ଆପଣଙ୍କ ଲାଇମଷ୍ଟୋନ୍ରୁ ମାର୍ବଲ ହୁଏ, ମେଟାମର୍ଫିକ୍ ରକ୍ରେ ଲାଇମଷ୍ଟୋନ୍ରୁ ମାର୍ବଲ ହୁଏ ଏବଂ ସ୍ଲେଟ୍ରୁ ବି ଲାଇମଷ୍ଟୋନ୍ ହୁଏ ଆଉ ଗ୍ରାନାଇଟ୍ରୁ ଯେଉଁ gneiss ବି ହୁଏ। ତ ଏଟା ଉଲ୍ଟା ଦେଇଦେଇଛି, ଲାଇମଷ୍ଟୋନ୍ରୁ ସ୍ଲେଟ୍ ହୁଏ ନା, ସ୍ଲେଟ୍ରୁ ଲାଇମଷ୍ଟୋନ୍ ହୁଏ ଏବଂ ଲାଇମଷ୍ଟୋନ୍ରୁ ଆପଣଙ୍କର ମାର୍ବଲ ହୁଏ ଏବଂ ତାପରେ ଗ୍ରାନାଇଟ୍ରୁ gneiss ହୁଏ। ଏସବୁ ମେଟାମର୍ଫିକ୍ର ଫର୍ମ ଗୁଡ଼ା। ଠିକ୍ ଅଛି। ଆପଣଙ୍କ ପାଞ୍ଚ ଛଅ ପ୍ରକାର ମେଟାମର୍ଫିକ୍ ଅଛି। ଆଉ ଗୋଟେ କ୍ଲେରୁ ଗୋଟେ ସ୍ଲେଟ୍ ବି ହୁଏ। ଆପଣଙ୍କର ଯଦି ମେଟାମର୍ଫିକ୍ ମନେ ରଖିବା ପାଇଁ କ୍ଲେରୁ ସ୍ଲେଟ୍ ବି ହୁଏ। ଯଦି ମନେ ରଖିବା ପାଇଁ ଚାହିଁବେ, ତାହେଲେ ମନେ ରଖିପାରିବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number. In the history of medieval age, the ଯେଉଁ Ashtapradhan was the official council of the which of the following kings or empire in the India? ଆପଣ ଯେଉଁ ଅଷ୍ଟପ୍ରଧାନ କାହାଙ୍କ ପାଖରେ ଥିଲେ? ଠିକ୍ ଅଛି। ଅଷ୍ଟପ୍ରଧାନ କାହାଙ୍କ ପାଖରେ ଥିଲେ? ଆପଣ ଜାଣିଥିବେ, ଯେଉଁ ଶିବାଜୀ ମହାରାଜ ଥିଲେ, ଯେଉଁ ମରାଠାର ଏମ୍ପାୟାରର ମହାରାଜା ଥିଲେ ଶିବାଜୀ ମହାରାଜ, ସିଏ ହିଁ ତାଙ୍କ ପାଖରେ ଆପଣଙ୍କ ଅଷ୍ଟପ୍ରଧାନ ଥିଲେ। ଯେଉଁମାନେ ଆପଣଙ୍କର ଏମାନେ କ'ଣ କରୁଥିଲେ, କାମ କ'ଣ ଥିଲା ନା ସେମାନେ ଆପଣ ରାଜାକୁ ସବୁ ସଜେସନ୍ ଗୁଡ଼ା ଦେଉଥିଲେ। ଠିକ୍ ଅଛି। ଯେମିତି ମନ୍ତ୍ରିମଣ୍ଡଳ ଏବେ ଅଛି, ତ ସେତେବେଳେ ଆମର ସଜେସନ୍ ଦେବାର କାମ ଏହି କରୁଥିଲେ ଅଷ୍ଟପ୍ରଧାନ। ଠିକ୍ ଅଛି। ଆପଣଙ୍କର ଯେମିତି ନବରତ୍ନ ଜାଣିଛନ୍ତି, ନବରତ୍ନ କାହାଙ୍କ ପାଖରେ ଥିଲା? ନବରତ୍ନ ଥିଲା ଆକବରଙ୍କ ପାଖରେ ନବରତ୍ନ ଥିଲା। ଠିକ୍ ଅଛି। ତ ସିଏ ଆପଣଙ୍କ ଆକବରକୁ ଯେମିତି ଆଡ଼ଭାଇସ୍ ସବୁ ଦେଉଥିଲେ ନବରତ୍ନ, ସେଇଭଳିଆ ଅଷ୍ଟପ୍ରଧାନ କାହାଙ୍କ ପାଖରେ ଥିଲା? ଶିବାଜୀ ମହାରାଜଙ୍କ ପାଖରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ? ଆପଣଙ୍କ ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ ଏନସିଏଣ୍ଟ ରୁଲର ଜଣେ ଥିଲେ, ଯିଏକି ଆପଣଙ୍କର ଧନାନନ୍ଦକୁ ହରେଇ ଆପଣଙ୍କର ଯେଉଁଠି ଆପଣ ରାଜଗାଦିରେ ବସିଥିଲେ। ଏବଂ ୟାଙ୍କ ପୁତ୍ର କିଏ ଥିଲେ ନା ବିନ୍ଦୁସାର ଥିଲେ। ଠିକ୍ ଅଛି। ବିନ୍ଦୁସାର। ତ ବିନ୍ଦୁସାରଙ୍କ ପୁତ୍ର କିଏ ଥିଲେ? ଅଶୋକ ଦ ଗ୍ରେଟ୍ କୁହନ୍ତି, ଅଶୋକ ଦ ଗ୍ରେଟ୍। ଠିକ୍ ଅଛି। ଶାହଜାହାନ କିଏ ଥିଲେ?
ଶାହଜାହାନ ଆମର ଯେଉଁ ମୁଗଲ ଏମ୍ପାୟାର ଥିଲା, ମୁଗଲ ଏମ୍ପାୟାର ଚତୁର୍ଥତମ ରାଜା ଥିଲେ। ଯେମିତି ଫାଷ୍ଟ ହେଲେ ବାବର ଆସିଲେ, ତାପରେ ହୁମାୟୁଁ ଆସିଲେ, ତାପରେ ବାବର, ହୁମାୟୁଁ, ଆକବର, ତାପରେ ବାବର, ହୁମାୟୁଁ, ଆକବର, ତାପରେ ଔରଙ୍ଗଜେବ, ତାପରେ ଶାହଜାହାନ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Tungabhadra ଯେଉଁ Tebhaga movement take place in by Kisan Sabha? ଯେଉଁ କିଷାନ ସଭା ଦ୍ୱାରା ମୁଭମେଣ୍ଟ ହେଇଥିଲା। ଆପଣ ଦେଖନ୍ତୁ, ଏନ୍ସି ଆପଣ ଯେଉଁ ମଡ଼ର୍ଣ୍ଣରେ କିଛି ରିଭଲ୍ୟୁସନ୍ ହେଇଥିଲା, ହେଲା ତ ରିଭଲ୍ୟୁସନ୍ କିଛି ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ ଇଣ୍ଡିଆରେ, ତ ସେଇଟା କିଛି କହିଦେବି, ସେଇତିକି ହିଁ ମନେ ରଖିଥିବେ, ଏନାଫ୍। ତ ଦେଖନ୍ତୁ, ତେଭାଗା ମୁଭମେଣ୍ଟଟା କେଉଁଠି ଆପଣଙ୍କର ହେଇଥିଲା ଯଦି ପଚାରୁଛି, ତେଭାଗା ମୁଭମେଣ୍ଟ, ଠିକ୍ ଅଛି। ତେଭାଗା ମୁଭମେଣ୍ଟ ଆପଣଙ୍କ କେଉଁଠି ହେଇଥିଲା ନା ବେଙ୍ଗଲରେ ଦେଖାଯାଇଥିଲା ଆପଣଙ୍କ ତେଭାଗା ମୁଭମେଣ୍ଟ, ଯାହା କିଷାନ ସଭା ଦ୍ୱାରା ଲିଡ୍ ହେଇଥିଲା। ଠିକ୍ ଅଛି। ଓ ଆପଣଙ୍କର ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କହିବି, ଯଦି ମନେ ରଖିପାରିବେ, ଯେମିତି ବିଜୁଲିଆ ମନେ ରଖିପାରିବେ, ବିଜୁଲିଆ ମୁଭମେଣ୍ଟ ହେଲା। ବିଜୁଲିଆ ମୁଭମେଣ୍ଟ କେଉଁଠି ହେଇଥିଲା ନା ରାଜସ୍ଥାନରେ ହେଇଥିଲା ବିଜୁଲିଆ ମୁଭମେଣ୍ଟ। ଠିକ୍ ଅଛି। ତାପରେ ମଫଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ମଫଲା। ମଫଲା ରିଭଲ୍ୟୁସନ୍ କେଉଁଠି ହେଇଥିଲା? ମଫଲା ଆପଣଙ୍କ କେରଳରେ ହେଇଥିଲା। ଠିକ୍ ଅଛି, କେରଳରେ। ୟାର ଟାଇମିଂ ବି ଇମ୍ପୋର୍ଟାଣ୍ଟ, 1921 ମସିହାରେ ମନେ ରଖିପାରିବେ ମଫଲା ରିଭଲ୍ୟୁସନ୍ ହେଇଲା। ତାପରେ ମୁଣ୍ଡା ରିଭଲ୍ୟୁସନ୍ କେଉଁଠି ହେଇଥିଲା ନା ଆପଣଙ୍କର ଝାଡ଼ଖଣ୍ଡରେ ହେଇଥିଲା। ଠିକ୍ ଅଛି, ଝାଡ଼ଖଣ୍ଡରେ ଆପଣଙ୍କ ମୁଣ୍ଡା ରିଭଲ୍ୟୁସନ୍ ହେଇଥିଲା। ଆଉ ଗୋଟେ ମନେ ରଖନ୍ତୁ, ଇଣ୍ଡିଗୋ ରିଭଲ୍ୟୁସନ୍ ବି ଆପଣଙ୍କର ଯେମିତି ନଦିଆ ଡିଷ୍ଟ୍ରିକ୍ଟ ଅଛି, ନଦିଆ ଡିଷ୍ଟ୍ରିକ୍ଟ କେଉଁଠି ଅଛି ଆପଣଙ୍କର? ୱେଷ୍ଟ ବେଙ୍ଗଲରେ। ତ ସେଇଠି ହିଁ ହେଇଥିଲା ଆପଣଙ୍କ ଇଣ୍ଡିଗୋ ମୁଭମେଣ୍ଟ। ଆଉ ଯଦି ମସିହା ମନେ ରଖିପାରିବେ, 1959ରୁ 1960 ମନେ ରଖିପାରିବେ। ଏତିକି ହିଁ ମନେ ରଖନ୍ତୁ। ଆଉ ବହୁତ ତ ଅଛି ରିଭଲ୍ୟୁସନ୍, ବହୁତ ଅଛି, ସେତିକି ଆପଣଙ୍କୁ ଏବେ ମନେ ରଖିବେ, କିନ୍ତୁ ଏଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ପରେ ଗୋଟେ କହିଦେବି, ଏ ଚାରିଟା ହିଁ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ'ଣ କହିଛି ଦେଖନ୍ତୁ, Before Delhi, which was the capital of British India? British ଇଣ୍ଡିଆର କ୍ୟାପିଟାଲ କିଏ ଥିଲା ଆପଣଙ୍କ ଦିଲ୍ଲୀ ପୂର୍ବରୁ? ଆପଣଙ୍କର କୋଲକାତା ଆପଣଙ୍କର ଇଣ୍ଡିଆର କ୍ୟାପିଟାଲ ଥିଲା। ଠିକ୍ ଅଛି। 1911 ମସିହାରେ ସେଟା ଆପଣଙ୍କର କୋଲକାତାଟାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା ଆମ କ୍ୟାପିଟାଲ। ଠିକ୍ ଅଛି, ମନେ ରହିବ। 14 ନମ୍ବର ଦେଖନ୍ତୁ, the Ghumsar revolution. ଦେଖନ୍ତୁ, ଇଏ ଆଉ ଗୋଟେ ରିଭଲ୍ୟୁସନ୍ ଯାହା କହିଥିଲି, ଚାରିଟା କହିଥିଲି, ଇଏ ଗୋଟେ next. Ghumsar revolution took place under the leadership of। ଏଟା ଆପଣଙ୍କର କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଘୁମସର ରିଭଲ୍ୟୁସନଟା କ'ଣ ପାଇଁ ନା ଏଟା ଆପଣଙ୍କର ଓଡ଼ିଶାରେ ହେଇଥିଲା। ଠିକ୍ ଅଛି, ଓଡ଼ିଶାରେ ହେଇଥିଲା, ସେଇ ପାଇଁ ଇମ୍ପୋର୍ଟାଣ୍ଟ ଘୁମସର ରିଭଲ୍ୟୁସନ୍। ଯଦି ଆମର ଓଡ଼ିଶାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଘୁମସର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଘୁମସର ରିଭଲ୍ୟୁସନ୍ କେଉଁଠି ହେଇଥିଲା ଆପଣଙ୍କର? ମୁଁ କହିଲି ଓଡ଼ିଶାର ପର୍ଟିକୁଲାର ଯଦି ଜିଲ୍ଲା କହିବି, ଯେମିତି କନ୍ଧମାଳ। ଠିକ୍ ଅଛି, ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମର ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଘୁମସର ରିଭଲ୍ୟୁସନ୍ ହେଇଥିଲା। ଏ ଘୁମସର ରିଭଲ୍ୟୁସନ୍ ଅନ୍ୟ ନାମ ବି କ'ଣ ଜାଣନ୍ତି? ଖୋଣ୍ଡ ରିଭଲ୍ୟୁସନ୍। ଠିକ୍ ଅଛି, ଖୋଣ୍ଡ ରିଭଲ୍ୟୁସନ୍ ବି ନାମରେ ଜଣାଯାଏ। ଠିକ୍ ଅଛି, ମନେ ରଖିପାରିବେ ଖୋଣ୍ଡ ନାମରେ। ଏବଂ ୟାର ଯଦି କରେକ୍ଟ ଆନ୍ସର୍ କ'ଣ କହିବି ନା ଯେଉଁ ଦୁରା ବିଷୟୀ ଏବଂ ଚକ୍ରା ବିଷୟୀ, ତ ଏଇ ଦୁଇ ଜଣ ଆପଣଙ୍କର ୟାଙ୍କର ପ୍ରମିନେଣ୍ଟ ଆପଣଙ୍କ ଲିଡର ଥିଲେ। ଠିକ୍ ଅଛି, ଏଇ ଦୁଇ ଜଣ ହିଁ ଆପଣଙ୍କ ଲିଡ୍ ନେଇଥିଲେ ଘୁମସର ରିଭଲ୍ୟୁସନ୍ କିମ୍ବା ଖୋଣ୍ଡ ରିଭଲ୍ୟୁସନ୍ର। ଠିକ୍ ଅଛି, ଏଇଟା ଓଡ଼ିଶାରେ, ସେଇ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who among the following is the author of the book Accidental Prime Minister? ଆପଣଙ୍କର ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଆପଣଙ୍କର ଲେଖକ କିଏ? ଦେଖନ୍ତୁ, ସଞ୍ଜୟ ବାସୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମନେ ରଖନ୍ତୁ। 2021ରେ 22ରେ ଆପଣଙ୍କର ଏଇ ଯେଉଁ 2021ରେ ବୁକ୍ଟା ସଞ୍ଜୟ ବାସୁଙ୍କ ଦ୍ୱାରା ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଏ ବୁକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସେଇପାଇଁ ମୁଁ ଏଇଟା ନେଇଛି। ମନେ ରଖିପାରିବେ, ସଞ୍ଜୟ ବାରୁ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ରଚୟିତା। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which of the following festival act as the reminder of the ancient glorious maritime trade tradition of Odisha? ଆପଣ କ'ଣ କହିବାକୁ ଚାହିଁଛି, ଏଇଟା ଯେଉଁ ନିମ୍ନ ଭିତରୁ ଯେଉଁ ଫେଷ୍ଟିଭାଲ ଦେଇଛି, ଏଇଟା କେଉଁ ଫେଷ୍ଟିଭାଲଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଯେଉଁ ଫେଷ୍ଟିଭାଲଟା କ'ଣ ପାଇଁ ଆମକୁ କ'ଣ ରିମାଇଣ୍ଡର କରେ ନା ଏନସିଏଣ୍ଟ ଇଣ୍ଡିଆରେ ଆମ ଯେଉଁ ଓଡ଼ିଶାର ଲୋକ କେମିତି ଆପଣଙ୍କର ବାଣିଜ୍ୟ ସ୍ଥାପନ କରୁଥିଲେ ଅଲଗା ଦେଶ ସହିତ, ସେଇଟା ଆପଣଙ୍କର ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କ କେଉଁ ଫେଷ୍ଟିଭାଲ ଆମ ଓଡ଼ିଶା ପାଳିତ କରୁଛି? ବାଲିଯାତ୍ରା ଯେଉଁ ହୁଏ, କଟକର ବାଲିଯାତ୍ରା ଜାଣିଥିବେ, ସେଇଟା ହିଁ ଆପଣଙ୍କର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ସି ବାଲିଯାତ୍ରା କରେକ୍ଟ ଆନ୍ସର୍ ହେଇଯିବ। ମା ସୋଲାପୁରୀ ପୂଜା କାଲି କଥା କହିଥିଲି, ଯେଉଁ କଟକରେ ପାଳନ୍ତି ତେଲୁଗୁ ସାଇଡ଼ର ଲୋକ। ଛଟ ପୂଜା କହିଦେଇଥିଲି। ତାପରେ କାର ଫେଷ୍ଟିଭାଲ ତ ଜାଣିଛନ୍ତି, ରଥଯାତ୍ରା ବିଷୟରେ ଆପଣ ତ କାର ଫେଷ୍ଟିଭାଲ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ନେକ୍ସଟ 17 number question, who among the following discover radioactivity? ଆପଣଙ୍କର ରେଡ଼ିଓ ଆକ୍ଟିଭିଟିକୁ କିଏ ଆପଣଙ୍କର ଆବିଷ୍କାର କରିଥିଲେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେନରୀ ବେକ୍ୱେଲ୍। ଦେଖନ୍ତୁ, ଅପସନ୍ ଡି ସାଙ୍ଗେ କନଫ୍ୟୁଜ୍ କରିବେନି। ବହୁତ ଜଣ ଆପଣଙ୍କ ରେଡ଼ିଓ ଆକ୍ଟିଭିଟି ନାଁ ଶୁଣିକି ଆପଣ ପେରି କ୍ୟୁରି ମାରିପାରନ୍ତି। ପେରି କ୍ୟୁରି କ'ଣ ଆପଣଙ୍କର ଡିସ୍କଭର କରିଥିଲେ? ଗୋଟେ ହେଲା ଆପଣଙ୍କର ରେଡ଼ିୟମ୍ ଏବଂ ଆଉ ଗୋଟେ ହେଲା ପୋଲୋନିୟମ୍।
ଠିକ୍ ଅଛି। ରେଡ଼ିଓ ଏବଂ ପୋଲୋନିୟମକୁ ବାହାର କରିଥିଲେ ପେରି କ୍ୟୁରି, କିନ୍ତୁ ରେଡ଼ିଓ ଆକ୍ଟିଭିଟିକୁ ବାହାର କରିଥିଲେ କି? ହେନରୀ ବେକ୍ୱେଲ୍। ଠିକ୍ ଅଛି। ଜେଜେ ଥମସନ୍ ଆପଣଙ୍କ କ'ଣ ବାହାର କରିଥିଲେ? ଆପଣଙ୍କ ଯଦି ଡିସ୍କଭର ପଚାରେ ଯେ ଆପଣଙ୍କର ଇଲେକ୍ଟ୍ରନ୍। ଠିକ୍ ଅଛି। ଆଉ ଯେଉଁ ଆଇନଷ୍ଟାଇନ୍ ରଦରଫୋର୍ଡ କ'ଣ କରିଥିଲେ ନା ସେ ଯେଉଁ ଆଲଫା ପାର୍ଟିକଲ, ବିଟା ପାର୍ଟିକଲ ମନେ ପଡ଼ୁଛି? ଆଲଫା ଯେଉଁ ସାଇନ୍ସ ଛୁଆ ଜାଣିପାରିଥିବେ, ଆଲଫା ଏବଂ ବିଟା ପାର୍ଟିକଲ ଯେଉଁ ଥିଲା, ସେଇଟା ଯେଉଁ ଏଟମ୍ର ଆପଣଙ୍କର ଯେଉଁ ଇଏ ନେଇକି ଆପଣଙ୍କର କ'ଣ କରିଥିଲେ, ଯେଉଁ ପଷ୍ଟୁଲେଟେଡ଼ କରିଥିଲେ ଯେଉଁ ନ୍ୟୁକ୍ଲିୟସଟାକୁ ପଷ୍ଟୁଲେଟେଡ଼ କ'ଣ କରିଥିଲେ? ନ୍ୟୁକ୍ଲିୟସକୁ ଯେଉଁ ପଷ୍ଟୁଲେଟେଡ଼ କରିବାର କାମ କରିଥିଲେ with the help of the alpha particle, beta particle। ଏଇଟା ହିଁ ଆପଣ ବାହାର କରିଥିଲେ ଆଉ ଯେଉଁ ଏର୍ନେଷ୍ଟ ରଦରଫୋର୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which is the headquarter of the International Atomic Agency, IAEA? ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଯେଉଁ ଏଜେନ୍ସି ରହିଛି, ଯେଉଁ ଆଟମିକ୍ ଏନର୍ଜି ଏଜେନ୍ସି, ଏଟା ଆପଣଙ୍କର କେଉଁଠାରେ ଏହାର ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ? ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଆପଣଙ୍କର ଭିଏନା, ଅଷ୍ଟ୍ରିଆରେ, ଅଷ୍ଟ୍ରିଆ। ଠିକ୍ ଅଛି। ଭିଏନା, ଅଷ୍ଟ୍ରିଆରେ ୟାର ହେଡ଼କ୍ୱାର୍ଟର ଦେଖିବା ପାଇଁ ପାଇବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ମେରଡେକା କପ୍, ମେରଡେକା କପ୍ଟା କେଉଁ ଖେଳ ସହିତ ଆସୋସିଏଟେଡ଼ ଅଛି? ଦେଖନ୍ତୁ, ଖେଳ ସହିତ କେଉଁ କପ୍ଟା ଆସୋସିଏଟେଡ଼ ଅଛି, ଏଇଟା ବହୁତ ବାର କ୍ୱେଶ୍ଚନ୍ ଆସେ। ତ ଚାଲନ୍ତୁ ଆପଣ କହିଦେଉଛି, ମେରଡେକା କପ୍ଟା ଯେଉଁ ଏଇଟା ଆପଣଙ୍କର ଫୁଟବଲ ଖେଳ ସହିତ ସମ୍ବନ୍ଧିତ ଏବଂ ଏଇଟା ମେନଲି ଆପଣଙ୍କର ଏସିଆର ଏଇଟା ଆପଣଙ୍କର ଅର୍ଗାନାଇଜ୍ କରାଯାଏ, ଏସିଆ ଫୁଟବଲ। ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଫୁଟବଲ। ଠିକ୍ ଅଛି। ଫୁଟବଲର ଆଉ କିଛି ଇମ୍ପୋର୍ଟାଣ୍ଟ କପ୍ ମନେ ରଖନ୍ତୁ, ଯେମିତି ସନ୍ତୋଷ ଟ୍ରଫି। ଠିକ୍ ଅଛି। ସନ୍ତୋଷ ଟ୍ରଫି ମନେ ରଖିପାରିବେ ଏବଂ ଯଦି କହିବି ରୋଭର କପ୍। ଠିକ୍ ଅଛି। ରୋଭର କପ୍, ସନ୍ତୋଷ ଟ୍ରଫି ଏବଂ ଫିଫା ତ ଆପଣ ଜାଣିଥିବେ, ଫିଫା ୱାର୍ଲଡ଼ କପ୍। ଏଇଥର ଆପଣଙ୍କ ଯେଉଁ ଫିଫା ହେଲା 2022ରେ, ଏଇଥର ଗଲା, ଜିତିଥିଲା କି? ଆପଣଙ୍କର ଆର୍ଜେଣ୍ଟିନା ଜିତିଲା। ଠିକ୍ ଅଛି, ଆପଣଙ୍କ ମେସିଙ୍କ ଦଳ। ତାପରେ ଆପଣଙ୍କର କୋପା ଆମେରିକା ବି ମନେ ରଖିପାରିବେ। କୋପା ଆମେରିକା, କୋପା ଆମେରିକା, କୋପା ଆମେରିକା ବି ଆପଣଙ୍କର ଆର୍ଜେଣ୍ଟିନା ହିଁ ଜିତିଥିଲା 2022ର। ଆପଣଙ୍କର ବ୍ୟାଡ଼ମିଣ୍ଟନରେ କିଛି ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ, ଥମାସ୍ କପ୍ ମନେ ରଖିପାରିବେ। ଥମାସ୍ କପ୍, ଥମାସ୍ କପ୍ ଏଟା ଆପଣଙ୍କର ମେନ୍ଙ୍କ ଦ୍ୱାରା ହିଁ ଖେଳାଯାଉଥିବା ଖେଳଟା। ଆପଣଙ୍କର ମେନ୍ସ ଭର୍ସନଟା ଆପଣଙ୍କ ଥମାସ୍ କପ୍ ନାମରେ ଜଣାଯାଏ ଏବଂ ଉବର କପ୍ଟା ଉମେନ୍ ମାନଙ୍କର ଯେଉଁ ଉମେନ୍ ମାନଙ୍କ ଯେଉଁ ଭର୍ସନଟାକୁ ଆପଣଙ୍କ ଉବର କପ୍ ନାମରେ ଜଣାଯାଏ। ଠିକ୍ ଅଛି। ଥମାସ୍ ଉବର କପ୍ ଆଉ ଗୋଟେ ଆପଣ ମାଲେସିଆ ଓପନ୍ ମନେ ରଖିପାରିବେ, ମାଲେସିଆ ଓପନ୍। ଠିକ୍ ଅଛି। ଏଇ ଏତିକି ଆପଣଙ୍କ ବ୍ୟାଡ଼ମିଣ୍ଟନ ଆଉ ଫୁଟବଲ ବିଷୟରେ ମନେ ରଖନ୍ତୁ। ଆର୍ଚେରୀ ଆଉ ବୋଲିଂରେ ସେତେ ଇମ୍ପୋର୍ଟାଣ୍ଟ ଟ୍ରଫି ଗୁଡ଼ା କିଛି ନାହିଁ, ମନେ ରଖିବା କିଛି ଦରକାର ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍ ସାଙ୍ଗମାନେ, What is the prize amount of Rajiv Gandhi Khel Ratna Award? Rajiv Gandhi Khel Ratna ଆୱାର୍ଡ଼ର ଆପଣଙ୍କର ଯେଉଁ ପ୍ରାଇଜ୍ ମନିଟା କେତେ ନା ଆପଣଙ୍କର 25 ଲକ୍ଷ ଦିଆଯାଏ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ଠିକ୍ ଅଛି। ଏବେ ଦେଖନ୍ତୁ, ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ଟା ଏବେ ନାମଟା ଚେଞ୍ଜ ହେଇଯାଇଛି। ତ ଏବେ କ'ଣ କରାହେଇଛି ନା ମେଜର ଧ୍ୟାନଚାନ୍ଦ ଆୱାର୍ଡ଼। ଠିକ୍ ଅଛି। ମେଜର ଧ୍ୟାନଚାନ୍ଦ, ଯାହାଙ୍କୁ ଧ୍ୟାନଚାନ୍ଦ, ଯାହାଙ୍କୁ ହକିର ଯାଦୁଗର ନାମରେ ବି ଆମର ଜଣାଯାଇଛି, ହକିର ଯାଦୁଗର ନାମରେ, ଯିଏକି ସେଇ ତାଙ୍କ ନାମରେ ହିଁ ଆପଣଙ୍କର ଏଇ ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ନାମକୁ ଚେଞ୍ଜ କରି ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଚେଞ୍ଜ କରିଦିଆଯାଇଛି। ଆପଣଙ୍କ ସ୍ପୋର୍ଟର ସବୁଠୁ ବଡ଼ ଯଦି ଆପଣଙ୍କର ସବୁଠୁ ବଡ଼ ଆୱାର୍ଡ଼ ଯଦି ପଚାରେ, ତାହେଲେ ସେଟା ଆପଣଙ୍କ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଯାହାକି ପୂର୍ବରୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ନାମରେ ଜଣାଯାଉଥିଲା। ଏଇଟା ଆପଣଙ୍କର 6 ଅଗଷ୍ଟ 2021ରେ ହିଁ ନାମଟା ଚେଞ୍ଜ ହେଇଥିଲା। ଠିକ୍ ଅଛି। 6 ଅଗଷ୍ଟ 2021ରେ ନାମଟା ଚେଞ୍ଜ ହେଇଥାନ୍ତା। ପଚାରିବ ଯଦି ରାଜୀବ ଗାନ୍ଧୀ ଖେଳରତ୍ନଟା ଚେଞ୍ଜ ହେଇକି କେଉଁ ନାମରେ ହେଇଛି, ତାହେଲେ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼। ଠିକ୍ ଅଛି। ଇଏ ଥିଲା ଆମର 20ରୁ 20ଟା କ୍ୱେଶ୍ଚନର ଡିସ୍କସନ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଆମର ଆପଣଙ୍କୁ ଆମକୁ ପ୍ରୋତ୍ସାହନ ପାଇଁ ଲାଇକ୍ ଆଉ ସେୟାର ନିହାତି କରିପାରିବେ। ଠିକ୍ ଅଛି। Thank you ସାଙ୍ଗମାନେ।